ଗ୍ରାମାଞ୍ଚଳର ମହିଳାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କର ଏକ ବଡ଼ ପଦକ୍ଷେପ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କୁ ଏକ ବଡ଼ ଗିଫ୍ଟ ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ଆଜି ପିଏମ୍ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 1000 କୋଟି ଟଙ୍କା ଟ୍ରାନ୍ସଫର କରିବେ। ମୋଦିଙ୍କର ଏଭଳି ପ୍ରୟାସରେ ଗ୍ରାମାଞ୍ଚଳମାନଙ୍କରେ ରହୁଥିବା ପ୍ରାୟ 16 ଲକ୍ଷ ମହିଳା ଉପକୃତ ହେବା ସହ କାର୍ଯ୍ୟକ୍ଷମ ମଧ୍ୟ ହୋଇପାରିବେ। ଏହି ଅବସରରେ ଉତ୍ତରପ୍ରଦେଶରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ପାଖାପାଖି 2 ଲକ୍ଷ ଲୋକ ଯୋଗ ଦେଇଥିଲେ। ତେବେ ଏଥିରେ 80,000 ଏସ୍ଏଚ୍ଜିଙ୍କୁ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଅର୍ଥ ପଠାଇବାର ବ୍ୟବସ୍ଥା କରିବେ। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଲକ୍ଷେ ଟଙ୍କା ମିଳିବା ସହ 60,000 ଗୋଷ୍ଠୀଙ୍କୁ 15,000 ଟଙ୍କା ଲେଖାଏଁ ରିଭଲଭିଂ ଫଣ୍ଡ ମିଳିବ। ଏହା ସହିତ ପ୍ରଧାନମନ୍ତ୍ରୀ ସଖୀ ଭାବେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ମାସିକ ଷ୍ଟାଇପେଣ୍ଡ 4000 ଲେଖାଏଁ ମୋଟ 20,000 ଟଙ୍କା ମିଳିବ। ଏଥିସହ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାରେ 20 କୋଟି ଅର୍ଥ ଟ୍ରାନ୍ସଫର କରାଯିବ। 1 ଲକ୍ଷରୁ ଅଧିକ ମହିଳା ଏହାର ଲାଭ ଉଠାଇ ପାରିବେ। ତେବେ ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଲାଭାର୍ଥୀଙ୍କୁ 15,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବା ନେଇ ପ୍ରକାଶ ପାଇଛି। Bureau report, Odisha Bhaskar.